ସାହାରପଡା_ଭାଇ_କୁ_ଛେଚିଲା_ଭାଇ। କଥାରେ ଅଛି, ଭାଇ ଥିଲେ ଭୟ କାହାକୁ, ହେଲେ ଭାଇ ଯେତେବେଳେ ଭଗାରୀ ହୋଇ ଶତ୍ରୁ ହୁଏ, କହିବା କାହାକୁ? କେବଳ କପାଳରେ କର ମାରିବା କଥା। ଏହିପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାର ପାଟନା ଥାନା ସାହାରପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଣୀ ଗ୍ରାମରେ, ଯେଉଁଠାରେ ଗୋଟେ ଭାଇ ଅନ୍ୟ ଭାଇ ଦ୍ୱାରା ଅତ୍ୟାଚାରିତ ହୋଇଛି। ଗ୍ରାମର ଭାଗୀରଥୀ ମହାନ୍ତ ଅଭିଯୋଗ କରିଛନ୍ତି, ଜମିରେ ବାଇପାସ୍ ରାସ୍ତା ଯାଉଥିବାରୁ କିଛି ଟଙ୍କା ପାଉଥିବା ଜାଣି ନିଜ ଭାଇ ଆସି ତାକୁ ମାରଧର କରି ଗୋଟେ ରୁମ୍ ଭିତରେ ପୁରାଇ ବହେ ଛେଚିଥିଲା। ସାମାନ୍ୟ ଟଙ୍କା ଲାଗି ଏପରି ଭାଇ ଉପରେ ନିର୍ଯାତନା ଲାଗି ଲୋକେ ଏହାକୁ ନିନ୍ଦା କରିଛନ୍ତି। ତୁରନ୍ତ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସାର୍, ଆପଣ ପରିଚୟ? ଯେ କ'ଣ କହିବେ, ତାଙ୍କର ଯେଉଁ ଘର ଯାଉଛି, ରାସ୍ତା ଯାଉଛି, କ'ଣ କହିବେ?
ହଁ, ଏଇଟା ତ ଆଜ୍ଞା ଆମର ଆଗରୁ ହେଲାଣି 2 ବର୍ଷ 3 ବର୍ଷ ଖଣ୍ଡେ ଉପରେ। ଏ ରାସ୍ତା ଯେତେବେଳେ ଗଲା, 220 ନମ୍ବର ରାସ୍ତା, ତାର ସେ ଭିତରେ ଗାଁ ଲୋକଙ୍କର କିଛି ଜମିବାଡ଼ି ଯାଇଛି, ଘର ଦ୍ୱାର ବି ଗଲା। ତ ସେଇ ଭିତରେ ଆମର ଯେ ଭାଗୀରଥି ମହାନ୍ତ, ତାଙ୍କର ବି ଯାଇ ଗଲା, କିନ୍ତୁ ଘର ପଇସା ଆସିଛି, କିନ୍ତୁ ଘର ପଇସା ଜଏଣ୍ଟ ଆକାଉଣ୍ଟ କରାହେଇଛି। ତ ଅନ୍ୟ ଦୁଇ ଜଣ ସେମାନେ ଦସ୍ତଖତ ଦେବା ପାଇଁ ଆଉ ରାଜି ହେଉନାହାନ୍ତି, ଯାହାଫଳରେ ଭାଇଟା ମାନେ ବହୁତ ହଇରାଣ ହେଉଛି। ପଇସାଟା କିନ୍ତୁ ପାଇବା ହକଦାର ହେଇଛି ଭାଗୀରଥି ମହାନ୍ତ, ତା ଘର ପଇସାଟା। ଜାଗା ପଇସା ହେଉଛି ପ୍ରାୟ ଯାହା ଜାଣିବାକୁ ଜାଣିଛି ମୁଁ, ମାନେ ଏଟା ଭାଗ ହେବ ଜାଗା ପଇସାଟା, କିନ୍ତୁ ଘର ପଇସାଟା ତ ଭାଗୀରଥି ମହାନ୍ତ ପାଇବା ନିହାତି ଦରକାର। ଏଣୁ ଆମର ପ୍ରଶାସନ ଯଦି ଆମର ଗରିବ ଭାଇ ପ୍ରତି ଟିକେ ସୁବିଚାର କରିବେ, ତାହେଲେ ଭାଇଟା ଉପକୃତ ହେଇପାରିବ।
ଯେ ଆଉ ଗୋଟେ ଆମେ ଶୁଣିତେ ପାଇଲୁ, ତା ଭାଗୀରଥି ମହାନ୍ତକୁ ତାକୁ ତାଙ୍କ ଭାଇ ଉଠେଇ ନେଇକି ଜୋର ଜବରଦସ୍ତ ତାକୁ ମାଡ଼ ପିଟା ମାଡ଼ କରୁଥିଲେ, କ'ଣ କହିବେ?
ମୁଁ ତ ମାରପିଟ ପାଇଁ ଦେଖିନି କି ପରେ ଶୁଣିଲି ଯେ ତାକୁ ଧକ୍କା ମକା।
କ'ଣ?
ଶ୍ରୀକାନ୍ତ ମହାନ୍ତ।
ଯେ କ'ଣ କହିବେ, ରାସ୍ତା ଯାଉଛି, ଭାଗୀରଥି ମହାନ୍ତ ଘର ଭାଙ୍ଗୁଛି, ତାଙ୍କ ଜାଗା ପାଇଁ ଟିକେ ଗଣ୍ଡଗୋଳ ହେଇଛି, କ'ଣ କହିବେ?
ତାଙ୍କର ଆଜ୍ଞା ଏଇଟା ଏକ ଦଳ ଅଛନ୍ତି ସେଇଠି, ଦଳ ପଲାନଘାଟି। ପଲାନଘାଟି ଯଦି ଅଛନ୍ତି, ସେମାନେ ଆସିଥିଲେ, ପଇସା ଆକାଉଣ୍ଟକୁ ଆସିଛି, ହେଲେ ସେମାନେ ସବୁ ପଇସାଟାକୁ ସମାନ କରିବା ବୋଲିକିରି କହୁଛନ୍ତି। କିନ୍ତୁ ଭାଗୀରଥି ମହାନ୍ତର ଘର ଭାଙ୍ଗି ଯାଉଛି, ସେ ବାବଦରେ ସେମାନେ ଦେବା ପାଇଁ ରାଜି ହେଉନାହାନ୍ତି କି କ'ଣ, ତ ସେଥିପାଇଁ ସେ କିଛି କରିପାରୁନାହିଁ ଆଉ।
କ'ଣ?
ଭାଗୀରଥି ମହାନ୍ତ।
କ'ଣ ଅସୁବିଧା ଆପଣଙ୍କ ହେଇଛି?
ଅସୁବିଧାଟା ଆଜ୍ଞା, ରୋଡ଼ରେ ରାସ୍ତା ଯାଉଛି, ମୋ ଜାଗାରେ ଘର ବନେଇଛି, ଜାଗା ପଇସା ଘର ପଇସା ଆଜ୍ଞା ସରକାର ଦେଇଛନ୍ତି, କିନ୍ତୁ ଭାଇମାନେ ବୁଝାମଣା ଅଭାବ ରଖିକି ଆଉ ସେ ପଇସାଟା ମୋତେ ଘର ପଇସା ଦେଉନାହାନ୍ତି।
ଆପଣ କିଏ କିଏ ଭାଇ ଅଛନ୍ତି?
ଭାଇ ମୁଁ ତ ବାପାର ଗୋଟିଏ ପୁଅ, ଆଉ ଦୁଇ ଭାଇ ଥିଲୁ ଆମେ। ମୋ ସାନ ଭାଇ ବି ଡେଥ୍ କରିଯାଇଛନ୍ତି। ଆଉ ସେ ଭିତରେ ମୁଁ ଥାନା ଅଫିସରଙ୍କୁ ବି ବୁଝାମଣା କଲି, ସେ ସେମାନଙ୍କୁ ଡକେଇକିରି ବି ବୁଝାମଣା କଲେ। ସେ କହିଲେ ଘର ପଇସା ଦେଇଦେବୁ, କିନ୍ତୁ ଦେବା ପାଇଁ ରାଜି ହେଉନାହାନ୍ତି। ତେଣୁ ମୋ ଘର ଭାଙ୍ଗି ଯାଉଛି, ଜାଗା ତ ଜାଗା ବି ଯାଉଛି, କିନ୍ତୁ ମୁଁ କେମିତି ପାଇପାରିବି ସେଥିପାଇଁ ପ୍ରଶାସନ ତରଫରୁ ମୁଁ ଜଣାଉଛି।
ଆଉ ଗୋଟେ ଆପଣଙ୍କ ଅସୁବିଧା ହେଇଥିଲା କହିଲେ, ଆପଣଙ୍କୁ ଟେକି ଟୁକା ନେଇକି?
ହଁ, ଟେକିକି ମୋତେ, ମୁଁ ଥାନାରୁ ଫେରୁଥିଲି ବେଳେ ପୋଲ ଉପରୁ ମୋତେ ମାରପିଟ କରିକିରି ବି ସେ ପଳାଘାଟି ବାଲା ମୋତେ ନେଇକିରି ତାଙ୍କ ପଳାଘାଟି କ୍ଲବ୍ ଘରେ ରଖି ତା ଆର ଦିନ ଜବରଦସ୍ତି ସାହାରପଡ଼ା ଫାଣ୍ଡିକୁ ନାଇଁ ବ୍ୟାଙ୍କକୁ ନେଇଥିଲେ। ବ୍ୟାଙ୍କ ତ ସେଥିରୁ ଥାନାବାଲା ଯାଇ ସେ ଜବତ କରିଥିଲେ ଏବଂ ସେମାନଙ୍କୁ ନେଇକରି ଆକଟ ବି କରିଥିଲେ। ସେ ସେତେବେଳେ ବି କହିଲେ ଆଜ୍ଞା ଜାଗା ପଇସା ତାର ଦେଇଦେବୁ, କିନ୍ତୁ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। ମୁଁ କ'ଣ କରିବି, ଏଣୁ ପ୍ରଶାସନକୁ ଜଣାଉଛି।
ଆଜ୍ଞା, ମୁଁ ସାହାରପଡ଼ା ବ୍ଲକର ଏଇ କପୁଣ୍ଡି ପଞ୍ଚାୟତ ଧାନବେଣୀ ଗ୍ରାମର ଭାଗୀରଥି ମହାନ୍ତଙ୍କ ଝିଅ ମୁଁ ଆଜ୍ଞା।
ହଁ, ଆପଣଙ୍କର ଗୋଟେ ବାପା ଅଭିଯୋଗ କରିଛନ୍ତି ଯେ ତାଙ୍କର ଜାଗା ଯାଉଛି, ଜମି ଜାଗା ଯାଉଛି, କ'ଣ ଅଭିଯୋଗ ଅଛି?
ଆଜ୍ଞା, ଆମର ଜାଗା ଯାଉଛି, ଘର ଯାଉଛି ଆଜ୍ଞା। ଏଇନା ଘରଟା ଭାଙ୍ଗି ଯାଉଛି। ବାପା ଆମର ଛୋଟା ଗୋଡ଼ ଭାଙ୍ଗିଛି। ତାପରେ ଏଇ ଯେଉଁ ଆମର କାକା ବଡ଼ୁମାନେ ସମସ୍ତେ କହିଲେ କ'ଣ ନା, ଆଉ ତ ସେତେବେଳେ କହିଲେ, ଯେତେବେଳେ ଏଇ ସର୍ଭେ ହେଲା ସେତେବେଳେ କହିଲେ ସେମାନେ, ଆଉ ତୋର ଜାଗା ପଇସାଟା ଆମର ଉଠେଇଦେବୁ, ଘର ପଇସାଟା ତୋର ଦେଇଦେବୁ, ଗୋଟେ ଟଙ୍କାଟା ବି ରଖିବୁନି। ଆଉ ସେତେବେଳେ କହିଲେ, ସେତେବେଳେ ଏଇ ପଟ୍ଟାଟା ଜଏଣ୍ଟରେ ଅଛି ଆଜ୍ଞା, ସେଥିପାଇଁ ଆଉ ହେଲା ନାହିଁ। ଅଲଗା ଅଲଗା ତହସିଲଦାରକୁ ବୁଝିଲେ ବେଳକୁ ତହସିଲଦାର କହିଲେ ଯେ ନାଇଁ, ଜଏଣ୍ଟରେ ଥାଉ, ତୋର ଘର ପଇସାଟା ଅଲଗା ଦିଆହେଉଛି ଆଉ ଜାଗା ପଇସାଟା ଅଲଗା, ଆଉ ସେମାନେ ତୋତେ ଉଠେଇକି ଦେବେ କହିଲେ।
ତାପରେ ସେମାନେ ବାପା ଆମର ହଁ ବୋଲି ମଙ୍ଗିଗଲେ। ଆମେ ତ କିଛି ଜାଣିନାହାନ୍ତି ଆଜ୍ଞା, ମୂର୍ଖ ଲୋକ। ଆଉ ଆମେ ସେତେବେଳେ ରାଜି ହେଇଗଲୁ। ତାପରେ କହିଲେ ହଁ ପଇସାଟା ଉଠେଇଦେବୁ। ତାପରେ ଆମେ ଯେତେବେଳେ ଏଇ ତହସିଲଦାର ସବୁ କାଗଜପତ୍ର ହେଇସାରିଲା, ତାପରେ ସେମାନେ କହିଲେ ତୋର ଘର ପଇସାଟା କ'ଣ ଏତେ ପଇସା ଆସୁଛି ଆଉ ଜାଗା ପଇସାଟା ଏତେ କମ୍, ତୋତେ ଉଠେଇଦେବୁ ନାହିଁ, ସମାନ ଯଦି ଭାଗ କରିବୁ ହେଲେ ପଇସା ଦେବୁ, ନହେଲେ ଦେବୁ ନାହିଁ ଆଜ୍ଞା କହିଲେ, ଧମକ ଦେଲେ। ତାପରେ ମଝିରେ ବି ଆଜ୍ଞା ଏଇ 2 ବର୍ଷ ତଳେ ପଇସା ଉଠେଇ ଦିଅ ବୋଲି ଆସିଥିଲେ 4-5 ଦିନ ଖଣ୍ଡେ। ତାପରେ ବାପା କହିଲେ ପଇସା ମୋର ଘର ପଇସାଟା ମୋତେ ଦେଇଦିଅ ଆଉ ଜାଗା ପଇସାଟା ମୁଁ ଉଠେଇକି ଦେଇଦେବି। ତାପରେ ସେମାନେ କହିଲେ ଆଜ୍ଞା ନାଇଁ, ତ ତୋତେ ଇଏ ମାରିଦେମୁ। ଆଉ ପୁଲ ପାଖରୁ ଆଜ୍ଞା ସେଇ ଯେତେବେଳେ ଆସିକି ଜଗିଦେଲେ, 5-15 ଜଣ ଖଣ୍ଡେ ଆସିଥିଲେ। ବାପା ଆମର ଡରିଲେ। ଡରିକି ସେମାନେ କ'ଣ କଲେ ନା ଥାନାକୁ ପଳେଇଲେ। ଥାନାରେ ଯାଇକି କହିଲା ବେଳକୁ ସେମାନେ ଥାନାବାଲା କହିଲେ ହଁ ସନ୍ଧ୍ୟା ହେଇଗଲାଣି ଆଜ୍ଞା। ଥାନାରେ ଯାଇକି ବସିଲେ ମାନେ ଡରିକି। ତାପରେ ଥାନାରେ ସେମାନେ କହିଲେ ଯେ ନାଇଁ, ଥାନାବାଲା କହିଲେ ସନ୍ଧ୍ୟା ହେଇଗଲାଣି, ସେମାନେ ପଳେଇଥିବେନି, ଯା ପଳେଇବୁ ଘରକୁ। ତାପରେ ଏଇ ସାଇକେଲ ଗୋଟେ ନେଇକି ଯାଇଥିଲେ, ଆସୁଥାନ୍ତି ପୋଲ ପାଖରେ ଆଜ୍ଞା ଠିକ୍ ସେମାନେ ଜଗିକି ରହିଥିଲେ। ସନ୍ଧ୍ୟା ହେଲା ହେଲେ ବି ଜଗିକି ରହିଥିଲେ। ସେଇ ପାଖରୁ ଟେକିକି ନେଇଗଲେ। ନେଇଗଲେ ଯେମିତି ବାପା ଆମର କିଛି କହିପାରିଲେ ନାହିଁ। ମୁଁ କି କଲେ କେଜାଣି, ଆମେ ଜାଣିନି ଆଜ୍ଞା। ତାପରେ ଆମେ ଏଇ ସନ୍ଧ୍ୟା ହେଲା, ରାତି ହେଲାନି, ଆଉ ବାପା ଆମର କୁଆଡ଼େ ଗଲେ କୁଆଡ଼େ ଗଲେ ବୋଲି ଆମେ ଆଜ୍ଞା ଇଆଡ଼େ ସିଆଡ଼େ ଖୋଜି ବୁଲିଲୁ। ତାପରେ ନାଇଁ ପାଇଲୁ ନାହିଁ। ଯେତେବେଳେ ଆମର ସେଇ ଗାଁର ଜଣେ କିଏ ବି ଜଣେ ଦେଖିଥିଲେ, ଭାଉଜକୁ କହିଲେ ଆଉ ସେଇ ତୁମର ବାପାକୁ ସେଇ ଗାଡ଼ିରେ ବସେଇକି ସାଇକେଲ ସହ ଟେକିକି ପଲାଣଘାଟି ନେଇକି ଯାଇଛନ୍ତି କହିଲେ ଆଜ୍ଞା। ତାପରେ ଆମେ କହିଲୁ ଆଉ କ'ଣ ହେଲା ବାପାଙ୍କର, କ'ଣ କୁଆଡ଼େ ହେଇଗଲା? କାନ୍ଦି କାନ୍ଦି ଆଜ୍ଞା ଥାନାକୁ ଗଲୁ, ପାଟନା ଥାନା। ପାଟନା ଥାନା ଯାଇକି ବସିଲୁ, କାନ୍ଦିଲୁ, ଆଉ ଏମିତି ସେମିତି ହେଉଛି କ'ଣ ଫୋନ୍ କଲେ। ତାପରେ ପଲାଣଘାଟି ନମ୍ବର ଦିଅ କହିଲେ ଥାନାବାଲା। ତାପରେ ଏଇ ପଲାଣଘାଟି ନମ୍ବର ଦିଆହେଲା। ତାପରେ ସେମାନେ କହିଲେ ଆଉ ଫୋନ୍ କଲେ ବେଳକୁ ଆମେ ଆଣିନାହିଁ, କୌଣସି ଲୋକକୁ ଆମେ କାହାକୁ ବି ଆଣିନାହିଁ କହିଲେ। ତାପରେ ଆମେ କହିଲୁ, ସେଇ ଭାଇ ପିଲାଟା ଆମର କହିଲେ ହଁ ନେଇଛନ୍ତି, ମୁଁ ଦେଖିଛି କହିଲେ। ତାପରେ ଥାନାବାଲା ଧମକ ଦେଇକି କହିଲେ ଅମକେଇ ଲୋକକୁ ଯଦି ଯାହା ବି ଭାଗୀରଥି ମହାନ୍ତକୁ ଯାହା ବି ହେଇଛି ତାହେଲେ ତୁମେ ଦାୟୀ ହେବ। ସେତେବେଳେ ଡରିକି ଆଜ୍ଞା କହିଲେ ହଁ ଆଣିଛୁ କହିଲେ। ତାପରେ ଆଣିଛୁ କହିଲେ ଯଦି ସେମାନେ ଡରିଗଲେ ସେତେବେଳେ, ଆଉ ସମସ୍ତେ ହେଇକି କ୍ଲବ୍ ଘରେ ନେଇକି ବାପାଙ୍କୁ ଆମର ରଖିଥିଲେ ଆଜ୍ଞା। ରାତି ଗୁଡ଼ା କ'ଣ କଲେ କେଜାଣି, ଆମେ ତ ଜାଣିନେ ଆଜ୍ଞା। ମାଡ଼ ବି ଦେଇଛନ୍ତି ଆଜ୍ଞା। ତାପରେ କହିଲେ, ଧମକ ଦେଲେ, କହିଲେ କାଲି ଯଦି ପଇସାଟା ନାଇଁ ଉଠେଇ ଦେଇଛୁ ସିଧା ତୋତେ ସେଇଆଡ଼େ ନେଇକି ଯିବୁ। ତାପରେ ପୋଲିସ ବାଲାକୁ କହିଦେଲେ ଆଉ ଆଜ୍ଞା ମୁଁ ଏଇ ସକାଳୁ ଆଉ ଆମେ ପୋଲିସ ଥାନାକୁ ନେଇକି ଆସୁଛୁ କହିଲେ। ଆମେ ସକାଳୁ ଗଲୁ, ସକାଳୁ ଯାଇକି ବସିଲୁ, କାନ୍ଦିଲୁ, ଆମର ବାପାଙ୍କର କ'ଣ କିସ ହେଇଗଲା ନା କିସ, ଏଇନାରୁ ଆଣିଲେ ନାହିଁ, 9ଟା 10ଟା ହେଇଗଲାଣି କହିଲୁ। ତାପରେ ନାଇଁ ଆଣିଲେ ନାହିଁ। ତାପରେ ସେମାନେ କ'ଣ କରିଛନ୍ତି ନା ସିଧା ଡାଇରେକ୍ଟ ଥାନାକୁ ଆଣିବେ, ସିଧା ତଳେ ତଳେ ବାଇପାସ୍ ରାସ୍ତାରେ ନେଇକି ଏକାଥରେ ଏଇ ବଡ଼ବିଲ ବ୍ୟାଙ୍କ ନେଇ ଯାଉଥିଲେ ଜବରଦସ୍ତି ଆଜ୍ଞା। ପଇସାଟା ମାନେ କହିଲେ ତୋତେ ନହେଲେ ମାରିଦେବୁ, ତୁ ପଇସାଟା ଯଦି ନାଇଁ ଉଠେଇଦେବୁ। ଜବରଦସ୍ତି ଆଜ୍ଞା ସେମାନେ ଦସ୍ତଖତ ନେବା ପାଇଁ ନେଇଗଲେ। ତାପରେ ଆମେ ଦେଖି ଦେଖି ନାଇଁ ପାଟନା ଥାନା ଯାଇକି କହିଲୁ ଆମର ବାପାଙ୍କୁ କ'ଣ କି ହେଇଗଲା, ତୁମେ କିଛି କରତେ ନାହିଁ ବୋଲି କାନ୍ଦିଲୁ ଯେତେବେଳେ ସାଙ୍ଗେ ସାଙ୍ଗେ ସାହାରପଡ଼ା ଥାନାକୁ, ଏଇ ଯେଉଁ ସାହାରପଡ଼ା ଥାନାକୁ ସେମାନେ ଫୋନ୍ କରିଦେଲେ। ଫୋନ୍ କରିଦେଲେ, ସାହାରପଡ଼ା ଥାନାବାଲା ଆସିକି ସିଧା ଆଜ୍ଞା ସେଇ ଯେଉଁ ସେଇ ବଡ଼ବିଲ ବ୍ୟାଙ୍କକୁ ଆସିଲେ। ଆସିଲେ ଯେତେବେଳେ ଆଜ୍ଞା ସେଇଠି ମାନେ ସେଇଠି ରଖିଛନ୍ତି ବାପାଙ୍କୁ ଆମର। ତାପରେ ପୋଲିସ ବାଲା ଧରିଲେ, ଧରିକି ସିଧା ଥାନାକୁ ନେଇକି ଆସିଲେ। ଆସିଲେ ଯେମିତି ସେତେବେଳେ ସେମାନେ ଥାନାରେ ରହିଲେ। ତାପରେ ଆମେ ଆଜ୍ଞା ଥାନା ଆଉ ଏଇ କି ବାବଦରେ ଆମେ କିଛି ଜାଣିନାହିଁ ଆଜ୍ଞା। ତାପରେ ଆମେ ବସିଲୁ, ଝିଅ ପିଲା ଗୁଡ଼ା ଯାଇଥିଲୁ, ଭାଉଜ ଯାଇଥିଲେ, ମା ଯାଇଥିଲେ, ଭାଇ ସମସ୍ତେ ଯାଇଥିଲୁ, ଆମର ଭଉଣୀ ଛୁଆ ଗୋଟେ ଯାଇଥିଲା। ବାପା ଥାନାରେ ଥାଆନ୍ତି। ତାପରେ ଆମକୁ ଖାଲି ମାନେ ଆମେ କିଛି ଥାନା ବାଲାରେ ଜାଣିନାହିଁ। ତାପରେ ବସି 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 ପୁରା ସନ୍ଧ୍ୟା ହେଇଗଲା ଆଜ୍ଞା। ତାପରେ ଭୋକ ବି ଲାଗୁଥାଏ, ଛୁଆ ଦୁଇଟା ବି ନେଇକି ଯାଇଥିଲୁ। ତାପରେ ସେମାନେ ଥାନାବାଲା କହିଲେ ଆଉ ଯାଉ ଘରକୁ ଯାଉ, ଟିକେ ଖାଇ ପିଇକି ଆସ ଯାଉ କହିଲେ। ଆମେ ତାପରେ ଆମେ ଜାଣିନି କିଛି, ଖାଇ ପିଇକି ପଠେଇଦେଲେ ଯେତେବେଳେ ବାପାଙ୍କୁ ଆମର ସେଇଠି କହିଲେ ତୋର ପଇସା ତୋର କାଲି ଭିତରେ ଉଠେଇଦେବେ ସେମାନେ, ଆଉ ତୁ ଗୋଟେ ତୋତେ ଗୋଟେ ଲେଖା ଦେଉଛୁ, ଏଇଟା ଲେଖାଟା ନିଅ, ଆଉ କାଲି ଭିତରେ ସେମାନେ ପଇସାଟା ତୋତେ ଉଠେଇଦେବେ, ଆଉ ତୁ କେସ୍ଟାକୁ ମାନେ ଏଇ ଲେଖି ସାଲେଣ୍ଡର କରିଦେ କହିଲେ। ତାପରେ ବାପା ଆମର କିଛି ଜାଣିନି ଆଜ୍ଞା, କେସ୍ଟାକୁ ଏମିତି ଥାନାବାଲା ଲେଖା କରେଇଲେ। ତାପରେ ସେଠି ସାଇନ୍ ମାରିଲେ। ସେମାନେ କହିଲେ ହଁ ଆମେ କାଲି ଭିତରେ ପଇସାଟା ଆମେ ତୋତେ ଉଠେଇକି ଦେବୁ କହିଲେ ଆଜ୍ଞା। ତାପରେ ବାପା ହଁ ରାଜି ହେଲେ। ଆମେ ଯେତେବେଳେ ଗଲୁ ସେତେବେଳେ ଥାନାବାଲା କହିଲେ ନାଇଁ ଆଉ ତୁମେ ତୁମର କାଲି ଆସିକି ପଇସା ଉଠେଇକି ଦେଇଛନ୍ତି, ସେମାନେ ଲେଖି ଦେଇଛନ୍ତି, ସେମାନେ ରାଜି ହେଇଛନ୍ତି, ତୁମେ ଯାଅ। ତାପରେ ଗଲୁ। ତାପରେ ଆଜ୍ଞା ତାର ଆର ଦିନ ଯେତେବେଳେ କହିଲୁ ଆଉ ଆସିବେ କହିଲେ। ତାପରେ ନାଇଁ ଦେଖି ଦେଖି ଆଉ ନାଇଁ। ତାପରେ ଥାନାକୁ ଗଲୁ, ଥାନାବାଲାକୁ କହିଲୁ ବେଳେ ସେମାନେ ଫୋନ୍ କଲେ। ଥାନାବାଲା ଫୋନ୍ କଲେ ବେଳକୁ ନାଇଁ ଆମର ଜଣଙ୍କ ଦେହ ଖରାପ ହେଇଗଲା, ଆଉ ଆସିପାରିବୁ ନାହିଁ। ଆଉ ଦିନେ ଗଲା ବେଳକୁ 4-5 ଦିନ ଖଣ୍ଡେ ଖଣ୍ଡେ ଆଜ୍ଞା ଏମିତି କହିଲୁ, ଆଜି ୟାର ଦେହ ଖରାପ, କାଲି ତାର ଦେହ ଖରାପ, ସବୁବେଳେ କହିଲେ ଆଜ୍ଞା କହିଲେ। ତାପରେ ଆମେ କେତେ ଦିନ ଆଜ୍ଞା ଥାନାକୁ ଯିବୁ? ଥାନାବାଲା ତାପରେ ପରେ କହିଲା, ଥାନାବାଲା କହିଲେ ଯେ ନାଇଁ ଆଉ ତୁମର ଏଠି କ'ଣ କିଛି ହେଇପାରିବ ନାହିଁ, ଏଇ କେସ୍ଟା ଉଠିଗଲା, ଆଉ ତୁମେ କୋର୍ଟକୁ ଯାଅ। କୋର୍ଟକୁ ଯାଅ ଗୋଟେ କୋର୍ଟରେ ତାପରେ ଧମକ ଦେଲେ କ'ଣ ନା ତାକୁ ମାରିକି ଫିଙ୍ଗି ଦେମୁ କହିଲେ। ତାପରେ ଆମେ ଡରିକି ଆଜ୍ଞା ଯାଇକି ଏଇ କେଉଁଝରରେ କୋର୍ଟରେ ଯାଇକି କେସ୍ଟା ହେଲା। କେସ୍ ହେଲା ଯଦି ଆଜ୍ଞା ଆମର ସେତିକି ପଇସା ଅଛି ନା ଆଜ୍ଞା, ଆମେ 2 ବର୍ଷ ହେଇଗଲା କେସ୍ଟା ହେଲା, ଓକିଲକୁ ଧରିବାର ଆମେ ତ ଭଡ଼ା କରିକି ଯାଇତେ ଆଜ୍ଞା ଆମର ବଳ ନାହିଁ। ମାନେ ବାପା ପୁରା ଛୋଟା ଲୋକ, ଗୋଡ଼ ଭାଙ୍ଗିଛି, ଗରିବ ଲୋକ ଆଜ୍ଞା ଆମର ବହୁତ। ଆଉ ଯାଇକି ଆମେ ଆଜ୍ଞା ଇଏ ପଇସା ବି ଦେଇପାରିବୁ ନାହିଁ କି କୋର୍ଟରେ ଲଢ଼ି ପାରିବୁ ନାହିଁ। ଏଇନା ତ ଘରଟା ଆଜ୍ଞା ଭାଙ୍ଗି ଯାଉଛି, ତାହେଲେ ଆମେ କ'ଣ କରିବୁ? ଏଇଠି ଆଜ୍ଞା ଆମେ ଶୋଇବୁ ସବୁ, ଯେତେବେଳେ ଆସିବୁ ଏଇ ଗାଡ଼ି ଏଇଠି ଶୋଇବୁ। ଆମର ବାପା ମା ସମସ୍ତେ, ଆମର ଗାଈ ଛେଳି ଆଜ୍ଞା ଅଛନ୍ତି, କେତେ କେତେ ଏଇଠି ବାହାର ଘରେ ଶୋଇଥାଉ, ଗାଁ ଲୋକ ବି ଦେଖିଛନ୍ତି ଆଜ୍ଞା, ଆମେ କେତେ ଦୁଃଖ କରିଛୁ। ଏନା ଯଦି ଘରଟା ଭାଙ୍ଗିଯିବ, ଆମର ବାପା ମା କୁଆଡ଼େ ଯିବେ ଆଜ୍ଞା? ଆମର ଛୋଟ ବାପା ମା ଏଇ ଏତେ କଷ୍ଟରେ ଘର କରିଛନ୍ତି। ଆପଣ ଆଜ୍ଞା ମୋର ଏଇ ଇଏ ମୁଁ ଚାହୁଁଛି ଆଜ୍ଞା ନ୍ୟାୟ ମିଳୁ କେମିତି, ଆଉ ଆମର ମାନେ ସରକାର ତରଫରେ ମୋର ଏତିକି ପ୍ରାର୍ଥନା, ମୋର ବାପା ମାକୁ କେମିତି ନ୍ୟାୟ ମିଳୁ ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ?
ମୁଁ ବହୁତ ଦୁଃଖ।